70ତମ ନ୍ୟାସନାଲ ଫିଲ୍ମ ଆୱାର୍ଡ ଘୋଷଣା। ବେଷ୍ଟ ଓଡ଼ିଆ ଫିଚର ଫିଲ୍ମ ଭାବେ ଦମନ ସିନେମାକୁ ପୁରସ୍କାର ମିଳିଛି। ମନୋଜ ବାଜପେୟୀଙ୍କ ଫିଲ୍ମ ଗୁଲମୋହର ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ପୁରସ୍କାର ପାଇଛି। ବ୍ଲକବଷ୍ଟର ଚଳଚ୍ଚିତ୍ର କାନ୍ତାରା ପାଇଁ ରିଷଭ ଶେଟ୍ଟୀ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଛନ୍ତି। କେଜିଏଫ୍ 2 ସର୍ବଶ୍ରେଷ୍ଠ କନ୍ନଡ଼ ଚଳଚ୍ଚିତ୍ର ଭାବେ ମନୋନୀତ ହୋଇଛି। ମାଲାୟାଲମ ଚଳଚ୍ଚିତ୍ର ଆଟମ୍ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଛି। ମାଲାୟାଲମ ଚଳଚ୍ଚିତ୍ର ଆଟମ୍ ପାଇଁ ଆନନ୍ଦ ଏକାର୍ସିଙ୍କୁ ଶ୍ରେଷ୍ଠ ସ୍କ୍ରିନ୍ ରାଇଟର ପୁରସ୍କାର ମିଳିଛି। ତିରୁଚିତ୍ରମ୍ବଲମ ପାଇଁ ନିତ୍ୟା ମେନନ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଏବଂ ମାନସୀ ପାରେଖ କୁଚ୍ ଏକ୍ସପ୍ରେସ୍ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି। ଉଞ୍ଚାଇ ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପାଇଛନ୍ତି ସୁରଜ ବଡ଼ଜାତ୍ୟା। ଭାଲଭି ଶ୍ରେଷ୍ଠ ମରାଠୀ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଛି। ହିନ୍ଦୀ ଚଳଚ୍ଚିତ୍ର ବ୍ରହ୍ମାସ୍ତ୍ର ପାଇଁ ପ୍ରୀତମ ଶ୍ରେଷ୍ଠ ସଙ୍ଗୀତ ପୁରସ୍କାର ଲାଭ କରିଛନ୍ତି।